ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ବହୁତ ଭଲ ଦିନ, ବଡ଼ ଦିନ ଆଜି ପ୍ରଭୁଙ୍କର। ଆଜି ପ୍ରଭୁଙ୍କର କେତେ ସୁବାସିତ ଜଳରେ ପ୍ରଭୁଙ୍କର ସ୍ନାନ ହେବ। ସ୍ନାନ ପୂର୍ଣ୍ଣିମା କେଡ଼େ ବଡ଼ ଦିନ ଆଜି ପ୍ରଭୁଙ୍କର। ସ୍ନାନ ମଣ୍ଡପେ ମହାପ୍ରଭୁଙ୍କର ଆଜି ବିଜେ ଏବଂ ସ୍ନାନ ମଣ୍ଡପରେ ମଧ୍ୟ ବେଶ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ଇଂରାଜୀ ମତରେ ଜୁନ୍ ମାସ 11 ତାରିଖ, ବାର ହେଉଛି ବୁଧବାର। ଓଡ଼ିଆ ମତରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଆଜି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥି ଅଛି ଦିନ 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଏବଂ ଜ୍ୟେଷ୍ଠ ମାସ ଜ୍ୟେଷ୍ଠା ନକ୍ଷତ୍ର ଅଛି ରାତ୍ର 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର ଅଛି ରାତ୍ର 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜି ପ୍ରାତଃ 5 ଘଣ୍ଟା 8 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି। ଶରୀର ପାଇଁ ଆଜି କିଛି ପ୍ରତିଘାତ ହୋଇପାରେ, ଶାରୀରିକ ପୀଡ଼ା ହୋଇପାରେ। ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ନଚେତ୍ କୌଣସି କ୍ଷେତ୍ରରେ ଆଜି ହଡ଼ବଡ଼ ହୁଅନ୍ତୁ ନାହିଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ। ଜାଣିବା ଆଜିର ରାହୁକାଳ ସମୟ। ଦିବା 11 ଘଣ୍ଟା 46 ମିନିଟ୍ରେ ଦିବା 1 ଘଣ୍ଟା 26 ମିନିଟ୍ ମଧ୍ୟରେ ରାହୁକାଳର ଅବଧି। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିନରେ ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଅମୃତବେଳା ସମୟ ଆଜିର ହେଉଛି ପ୍ରାତଃ 6 ଘଣ୍ଟା 1 ମିନିଟ୍ ଗତେ 7 ଘଣ୍ଟା 7 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ଆଜିର ମୁଖ୍ୟ ଏକ ଟିପ୍ସ ବିଷୟରେ। କେଉଁ ଗ୍ରହ କେଉଁଠି ଥିଲେ କ'ଣ କରେ ଜାଣିବା ଆଜି। ଏବଂ ସ୍ୱାମୀ ସ୍ତ୍ରୀଙ୍କର ଯଦି କିଛି ମନମାଳିନ୍ୟ ଘଟେ, ବିବାଦ ଘଟେ, ସମ୍ପର୍କ ଭଲ ରହେ ନାହିଁ, ତା ପାଇଁ ଆଜି ବାଟ କ'ଣ କରିବା ସେ ବିଷୟରେ ଆଜି ଜାଣିବା। ମହାଦେବଙ୍କ ଏବଂ ମା ପାର୍ବତୀଙ୍କ ଘିଅ ଦୀପ ଦେଇ ପୂଜା କରନ୍ତୁ ଏବଂ ମହାଦେବଙ୍କର ଚାଳିଶା ଦୈନିକ ପଠନ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଏବଂ କିଛି ମିଠା ଅର୍ପଣ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଗୁରୁବାର ଦିନ କିଛି ହଳଦିଆ କପଡ଼ାରେ କିଛି ହଳଦୀ ଗୁଣ୍ଡ ଏବଂ ମିଠେଇ ଲଡ଼ୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ବିବାଦ ନିଶ୍ଚିନ୍ତ ଦୂର ହେବ। ବିବାଦ କାହିଁକି ହୁଏ ଆଗ ସେଇଟା ଜାଣିବାକୁ ପଡ଼ିବ। ଆମ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କର ବିବାଦ କାହିଁକି ହୁଏ? ଚକ୍ର ଭିତରେ, ଜାତକର ଚକ୍ର ଭିତରେ ସପ୍ତମ ସ୍ଥାନ ହେଉଛି ଜାୟା ସ୍ଥାନ, ସ୍ତ୍ରୀ ସ୍ଥାନ। ଦ୍ୱିତୀୟ ସ୍ଥାନ ମଧ୍ୟ ଜାୟା ସ୍ଥାନ, ଅର୍ଥାତ୍ ସେକେଣ୍ଡ ନମ୍ବର, 2 ନମ୍ବର ହାଉସ୍ ଏବଂ 7 ନମ୍ବର ହାଉସ୍ ଦୁଇଟା ହେଉଛି ସ୍ତ୍ରୀର ସ୍ଥାନ, ଜାୟା ସ୍ଥାନ। ସ୍ତ୍ରୀ ଜାତକରେ ସ୍ୱାମୀର ମଧ୍ୟ ସ୍ଥାନ, ଏଇ ଦୁଇଟା 2 ଏବଂ 7। ଯଦି ସପ୍ତମା ଅଧିପତି ଯେଉଁ ଗ୍ରହ ହେଇଥିବ କୁଣ୍ଡଳୀରେ, ଚକ୍ର ଭିତରେ ଯେଉଁଠି ବି ଥାଉ, ଯେଉଁ ଗ୍ରହ ହେଇଥିବ ଯେଉଁଠି ବି ଥାଉ ଚକ୍ର ଭିତରେ, ଆମର ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ସପ୍ତମ ସ୍ଥାନ ଅଧିପତି ଏକାଧିକେ ଥିବ ସେଜନଙ୍କୁ ବିବାହ ସୁଖ କେବେ ନ ମିଳିବ। ଯଦି ଗୋଟେ ଝିଅ ଜାତକରେ ସପ୍ତମ ଅଧିପତି ଗ୍ରହ ଏକାଧିକ ଗ୍ରହ ସାଙ୍ଗରେ ଯୁକ୍ତ ହୋଇଛନ୍ତି, କିମ୍ବା ଗୋଟେ ପୁଅ ଜାତକରେ ସପ୍ତମାଧିପତି ଗ୍ରହ ଯଦି ଏକାଧିକ ଗ୍ରହ ସାଙ୍ଗରେ ଯୁକ୍ତ ହୋଇଛନ୍ତି, ଦାମ୍ପତ୍ୟ ସୁଖ କମ୍ ରହିବ। ତେଣୁ ଯଦି ଏପରି କିଛି ଦୋଷ ଥାଏ, ସ୍ୱାମୀ ସ୍ତ୍ରୀଙ୍କର ଭିତରେ ବିବାଦ ଘଟେ ସଦାସର୍ବଦା। ତେଣୁ ଶିବ ମହାଦେବଙ୍କର ଚାଳିଶା ଦୈନିକ ପଠନ କରିବା, ଦେବୀ ମହାଲକ୍ଷ୍ମୀଙ୍କର କିଛି ଫୁଲ ଏବଂ ଲଡ଼ୁ ନେଇ ଭୋଗ କରିବା, ପ୍ରଭୁ ବିଷ୍ଣୁ ନାରାୟଣଙ୍କ ମନ୍ଦିରରେ କିମ୍ବା ରାମ ମନ୍ଦିରରେ, ନାରାୟଣଙ୍କ ମନ୍ଦିରରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ହଳଦିଆ ମିଠେଇ ଲଡ଼ୁ ନେଇ ଭୋଗ କରିବା। ଦୈନିକ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଦୈନିକ ପଠନ କରିବା, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶ୍ରୀଦେବ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ହେବେ। ଚାକିରି କ୍ଷେତ୍ରରେ ଆଜି ଆପଣ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଆପଣ ଆଜି ହଡ଼ବଡ଼ କୌଣସି କାର୍ଯ୍ୟରେ ହେବେ ନାହିଁ ଏବଂ ଶାରୀରିକ ମାନସିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଆତ୍ମୀୟ ଲୋକମାନେ ଆଜି ଶତ୍ରୁ ହୋଇଯିବେ, ବନ୍ଧୁମାନେ ମଧ୍ୟ ଶତ୍ରୁ ହୋଇଯିବେ। ତେଣୁ ଆପଣଙ୍କ ଦିନଟି ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏବଂ ମହିଳାମାନେ ଆଜି ଅଶାନ୍ତିରେ ଚିନ୍ତିତରେ ଟିକେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି କିଛି ଗୁଡ଼ ଶର୍କରା ଜାତୀୟ ଜିନିଷ କିଛି ନେଇ ମାଛଙ୍କୁ ଖାଇବାକୁ ଦିଅନ୍ତୁ। ବୋହି ଯାଉଥିବା ପାଣିରେ ବସନ୍ତୁ, ମାଛମାନେ ଯେମିତି ଖାଇବେ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବୃଷ ରାଶିରେ ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ସ୍ଥାନାନ୍ତରିତ ଯୋଗ ଅଛି। ତ ଆପଣଙ୍କ ଜାତକରେ ମଧ୍ୟ ଆଜି ରାଶି ଅନୁସାରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ସେତେଟା ଭଲ ନାହିଁ। ବ୍ୟବସାୟରେ ସାମାନ୍ୟ କିଛି ଲାଭ ହୋଇପାରେ, ପ୍ରାୟତଃ ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। ବନ୍ଧୁମାନେ ଆଜି ମିଥ୍ୟା ଅପବାଦ ଆପଣଙ୍କ ନାଁରେ ଦେଇପାରନ୍ତି। ଆପଣ ନିଜର ଲୋକମାନେ, ଆତ୍ମୀୟ ଲୋକମାନେ ଆପଣଙ୍କ ବିରୋଧରେ କିଛି କଥୋପକଥନ ହୋଇପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ଆପଣ ଚିନ୍ତିତ ରହିପାରନ୍ତି। ମହିଳାମାନଙ୍କର ପାଦଜନିତ କିଛି ଆଘାତ ଘଟିପାରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଆଜି ଗୋ ଖାଦ୍ୟ, ଗାଈକି ସୁନ୍ଦର ଖାଦ୍ୟ ଭୋଜନ କରିବା ପାଇଁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହୋଇପାରେ, ପ୍ରାୟତଃ ଲାଭ କ୍ଷତି ସମାନ ରହି ମଧ୍ୟ ପାରେ ଏବଂ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। ପରିଶ୍ରମ ଦ୍ୱାରା ଆପଣଙ୍କ ଶରୀର ମଧ୍ୟ କିଛି କ୍ଷତି ହୋଇପାରେ, ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ। ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ଦେଖାଦେବା, ମାନ ସମ୍ମାନ ଉପରେ ମଧ୍ୟ କିଛି ହାନି ହୋଇପାରେ। କିଛି ଆପଣଙ୍କ ନାଁରେ କିଛି ଗୁଜବ ସୃଷ୍ଟି ହୋଇପାରେ, ଶତ୍ରୁତା ମାନେ ଗୁଜବ କିଛି କରିପାରନ୍ତି। ତ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ସନ୍ତାନ ସନ୍ତତିଙ୍କ କଥାରେ ଚିନ୍ତାରେ ଟିକେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ, କିଛି ଅଘଟଣ ଘଟିବାର ଅଛି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟରେ ଆଜି ହଡ଼ବଡ଼ ହୁଅନ୍ତୁ ନାହିଁ କି ଚିଡ଼ଚିଡ଼ା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ତରବରିଆ କୌଣସି କାର୍ଯ୍ୟ ମଧ୍ୟ ଆଜି କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବାଦ ବିବାଦଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ହଠାତ୍ କୌଣସି କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଅଯଥା ବୋହି ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ।
ମାଲି ମୋକଦ୍ଦମାର ଯଦି କିଛି କେସ୍ ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ସେ କ୍ଷେତ୍ରରେ ମଧ୍ୟ ନେଗେଟିଭ୍ ନ୍ୟୁଜ୍ ଆସିପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ଉନ୍ନତି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ମଧ୍ୟ ଉନ୍ନତି କରିପାରନ୍ତି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। ଉଚ୍ଚ କର୍ମଚାରୀମାନେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ପରିବାର ଲୋକଙ୍କର ମଧ୍ୟ ସହଯୋଗ ମିଳିବ। ପୂର୍ବ ଅପେକ୍ଷା ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଯେଉଁ ହେଉଥିଲା, ସେ ଆଜି ଦୂର ହେବ। ଶାରୀରିକ ପୀଡ଼ା ଆଜି ଟିକେ ଦୂର ହେବ। ମାନସିକ ଅଶାନ୍ତି ଟିକେ ଦୂର ହେବ। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ, ସେଥିପାଇଁ ସତର୍କ ରୁହନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ବାଧା ସୃଷ୍ଟି ହୋଇପାରେ। ହଠାତ୍ କୌଣସି କ୍ଷେତ୍ରରେ ମଧ୍ୟ ବାଧା ଆସିପାରେ ଆପଣଙ୍କୁ। ଆପଣ ଯେଉଁ କ୍ଷେତ୍ରରେ ଭାବିନଥିବେ ଏ କ୍ଷେତ୍ର ମୋର ହେଇଯିବ, ଏ କାର୍ଯ୍ୟ ହୋଇଯିବ, କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ସେ କ୍ଷେତ୍ରରେ କାମ ଆଗେଇଲା ବେଳକୁ ବାଧା କିଛି ସୃଷ୍ଟି ହେବ। କିଛି ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ମଧ୍ୟ ଭୋଗ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ କିଛି ଆଜି ସାହାଯ୍ୟ ପାଇପାରନ୍ତି। ତେଣୁ ସମସ୍ତ କ୍ଷେତ୍ରରେ ଆଜି ସାବଧାନ ରହିବା ନିହାତି ଆବଶ୍ୟକ। ଗାଡ଼ି ମଟର ଚଲାଇଲା ବେଳେ ହୁସିଆରି ରୁହନ୍ତୁ, ଦୂରଯାତ୍ରା ଆଜି କରନ୍ତୁ ନାହିଁ। ହଠାତ୍ କୌଣସି କ୍ଷେତ୍ରରେ ଆପଣଙ୍କର ଧନ ମଧ୍ୟ ଅପବ୍ୟୟ ହୋଇପାରେ। ପରିବାର କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବ। ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହୋଇଯାଇପାରେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କଳା ରଙ୍ଗର କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଅଶୁଭ ଦୂର ହେବ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆପଣ ଆଜି ଚାକିରି କ୍ଷେତ୍ରରେ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। କିଛି ପଦୋନ୍ନତି ହୋଇପାରେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭବାନ ହୋଇପାରନ୍ତି। ପୂର୍ବରୁ ଯେଉଁ ଋଣ କରିଥିଲେ, ଆଜି କିଛି ପରିଶୋଧ କରିବାର ସମୟ ଆଜି ଆପଣଙ୍କୁ ଆସି ମିଳିବ। କିଛି ସୁଝିବାର ସମୟ ଆଜି ଆପଣଙ୍କୁ ମିଳିପାରେ। ପୂର୍ବରୁ ଯଦି ଋଣ ସମସ୍ୟା କିଛି ଥାଏ, ନୂତନତ୍ୱ ଗୃହ, ଭୂମି କିମ୍ବା ଯାନବାହନ ଯଦି କ୍ରୟ କରିବାର ଥାଏ, ଆଜି ହିଁ କିଣନ୍ତୁ। ଆଜି ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଅପରାହ୍ନରେ କିଛି ଉଦରଜନିତ ସମସ୍ୟା ହେଇପାରେ, ପେଟଜନିତ ସମସ୍ୟା। ତେଣୁ ଟିକେ ସତର୍କ ରହିବେ। ଶରୀର ପାଇଁ ଯତ୍ନବାନ ହେବେ। ପରିବାର କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆତ୍ମୀୟମାନେ ଆଜି ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ଉନ୍ନତି ଘଟିବ। ତେଣୁ ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି, କିନ୍ତୁ ଅପରାହ୍ନରେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାର ଠାରୁ ଆଜି ରୋଜଗାର ଆପଣ ଟିକେ ବୃଦ୍ଧି ହେବ। ପୂର୍ବରୁ ଯେଉଁ ରୋଜଗାରର ସମସ୍ୟା ହେଉଥିଲା, ଅର୍ଥ କ୍ଷେତ୍ରରେ ହାନି ହେଉଥିଲା, କମ୍ ହେଉଥିଲା, ଆଜି ଟିକେ କିଛି ବୃଦ୍ଧି ହେବ। ଏବଂ ପୂର୍ବରୁ ଯେଉଁ କାର୍ଯ୍ୟରେ ଲାଗିଥିଲେ, ଚେଷ୍ଟା କରୁଥିଲେ, ବିଫଳତା ଅର୍ଜନ ହେଉଥିଲା, ପାରୁନଥିଲେ, ସେ କ୍ଷେତ୍ରରେ ଯେ ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଜୟଲାଭ ହେବ। ଅର୍ଥାତ୍ ପୂର୍ବରୁ ଥିବା ସମସ୍ୟା, ପୂର୍ବରୁ ଥିବା କାର୍ଯ୍ୟ, ପୂର୍ବରୁ ଥିବା କର୍ମ ଆଜି ପୂର୍ଣ୍ଣ ନିଶ୍ଚିନ୍ତ ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ, ଧନ ଲାଭ ହୋଇପାରେ। କୌଣସି ନୂତନ ଜିନିଷ ଗୃହକୁ କ୍ରୟ କରିପାରନ୍ତି, କିଛି କିଣିପାରନ୍ତି ନୂତନତଃ କିଛି ଜିନିଷ। କିନ୍ତୁ ବାଟରେ ଚାଲିଲା ବେଳେ ମଧ୍ୟ ଆଜି ସୁସିଆର ରୁହନ୍ତୁ ଆପଣ। ଆଜି କିଛି ଝୁଣ୍ଟି ପାରନ୍ତି, କିଛି ଖଣ୍ଡିଆ ହୋଇପାରେ, ପାଦଜନିତ କିଛି ଆଘାତ ହୋଇପାରେ, ଟିକେ ସତର୍କ ରହିବେ।
କୌଣସି କ୍ଷେତ୍ରରେ ହଡ଼ବଡ଼ ହେବେନି, ଚିଡ଼ଚିଡ଼ା ହେବେନି, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିଶ୍ରମ ଦ୍ୱାରା କାର୍ଯ୍ୟ କଲେ ସଫଳତା ନିଶ୍ଚିନ୍ତ ଲାଭ କରିବେ। ଆଜି ଆପଣଙ୍କର ଶରୀର ଟିକେ ଅଳସୁଆ ଟାଇପ୍ର ଲାଗିବ, ମାନେ ଯାହାଫଳରେ କି କର୍ମ କରିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ଯଦି ଆପଣ ଫୁର୍ତ୍ତି ରହିବେ ଆଜି, ନିଶ୍ଚିତ ଆଜି ଆପଣ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା ଆପଣ ଆଜି ଉପକୃତ ହେବେ। ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଗାମୀ ପିଢ଼ି ପାଇଁ ଚିନ୍ତା କରିବେ, ଆଗାମୀ ପାଇଁ ଚିନ୍ତା କରିବେ, ନିଶ୍ଚିନ୍ତ କରିବେ। ତେଣୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଳସୁଆକୁ ଦୂର ହେଉ, ଅଳସୁଆ କେମିତି ଦୂର ହୋଇ ଆପଣ ଆଜି ଫୁର୍ତ୍ତି ହୁଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ଆପଣଙ୍କର ପ୍ରାପ୍ତ ହେବ। ମାନ ସମ୍ମାନ ବୃଦ୍ଧି ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଆପଣ ଅପରାହ୍ନରେ କିଛି ନୂତନତ୍ୱ ଦ୍ରବ୍ୟ କ୍ରୟ କରିପାରନ୍ତି, କିଛି କିଣିପାରନ୍ତି। ଗୃହ ଉପକରଣ ମଧ୍ୟ କିଛି କିଣିବାର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମକର ରାଶିରେ କର୍ମ କ୍ଷେତ୍ରରେ ଆପଣ ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ କିଛି ଆଜି ଆରମ୍ଭ କରିପାରନ୍ତି। ପୂର୍ବ ଯେଉଁ ସମସ୍ୟା ଥିଲା, ଚେଷ୍ଟା କରୁଥିଲେ, ହେଉପାରୁନଥିଲା, ସେଇ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଯଦି ଲାଗନ୍ତି, ଚେଷ୍ଟା କରନ୍ତି, ପୂର୍ବରୁ ଯେଉଁ ଅଭିଳାଷ ଥିଲା ନିଶ୍ଚିନ୍ତ ଆଜି ପୂରଣ ହେବ। ମାନସିକ ଚିନ୍ତା ଆଜି ଟିକେ ଦୂର ହେବ, କିନ୍ତୁ ଶାରୀରିକ ପୀଡ଼ା ଟିକେ ସାମାନ୍ୟ ଆଜି ଭୋଗ କରିବାର ସମ୍ଭାବନା ଅଛି। ଆଜି କୌଣସି ବୃଦ୍ଧା ବ୍ୟକ୍ତିଙ୍କୁ କିଛି ଲଡ଼ୁ ଦିଅନ୍ତୁ ଖାଇବା ପାଇଁ। ଅସହାୟ ଲୋକଙ୍କୁ ଆଜି କିଛି ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଆଜି ବହୁତ ଭଲ ଦିନ ଅଛି, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାଲି ମୋକଦ୍ଦମାରେ ଆଜି ମଧ୍ୟ କିଛି ଆପଣଙ୍କର ପଜିଟିଭ୍ ନ୍ୟୁଜ୍ ମିଳିପାରେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ପରିବାର କ୍ଷେତ୍ରରେ ଅଶାନ୍ତି ଆଜି ବୃଦ୍ଧି ପାଇବ। ପରିବାର ପାଇଁ ଆପଣ ଆଜି ଚିନ୍ତା ହେବେ, ଯତ୍ନବାନ ହୁଅନ୍ତୁ। ପରିବାର ପ୍ରତି ବାଧା ବିପଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ, ନଚେତ୍ ପରିବାର କ୍ଷେତ୍ରରେ ଅଶାନ୍ତି ଆଜି ବୃଦ୍ଧି ପାଇପାରେ। ଦୁଃଖ କିଛି ଆଜି କିଛି ଆସିପାରେ, କିଛି ମାନସିକ ଅଶାନ୍ତି ମଧ୍ୟ ଆସିପାରେ। କିନ୍ତୁ କର୍ମ ପାଇଁ ଆଜି କ୍ଷେତ୍ରରେ ଭଲ। କିନ୍ତୁ ଆପଣ ନିଜକୁ ନିଜେ ଆଜି ସତର୍କ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଦୂରଯାତ୍ରା କରିବାର ମଧ୍ୟ ଯୋଗ ଅଛି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣ କିଛି ଦୁବ ନେଇ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ମାଲି ମକଦ୍ଦମାରେ ଆଜି କିନ୍ତୁ ହଇରାଣ ହୋଇପାରନ୍ତି। ପୂର୍ବରୁ ଯେଉଁ ଯଦି ସମସ୍ୟା ଥାଏ ମାଲି ମକଦ୍ଦମା କ୍ଷେତ୍ରରେ, କୋର୍ଟ କଚେରୀ କ୍ଷେତ୍ରରେ ଆଜି ଆପଣ ହଇରାଣ ହୋଇପାରନ୍ତି। କିଛି ନେଗେଟିଭ୍ ନ୍ୟୁଜ୍ ଆପଣଙ୍କ ପାଇଁ ଆସିପାରେ। କିନ୍ତୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ହେବ। ଜ୍ଞାନୀ ମାନୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ଆଜି ବୃଦ୍ଧି ହେବ, ଯାହାଦ୍ୱାରା ସେମାନଙ୍କ ଦ୍ୱାରା ହିଁ ଆପଣ ଆଜି କିଛି ଲାଭବାନ ହୋଇପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ମାନସିକ ଅଶାନ୍ତି ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି। ଆପଣ ଆଜି ଗୋଟିଏ ଛୋଟିଆ ଟିପ୍ସ କହୁଛି, ଗ୍ରାମ ଦେବତୀଙ୍କୁ ସିନ୍ଦୁର ଦିଅନ୍ତୁ, ତାଙ୍କଠାରୁ ସିନ୍ଦୁର ଆଣନ୍ତୁ, ଆଣି ମୁଣ୍ଡରେ ମଥାରେ ଲଗାଇକରି ବାହାରକୁ ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।